ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ଧାର୍ମିକ କଠୋରତା ଏବଂ ରୂଢ଼ିବାଦୀ ଚିନ୍ତାଧାରାକୁ ନେଇ ରାଜନୀତି ଜୋର ଧରିଥାଇପାରେ, କିନ୍ତୁ କିଛି ବ୍ୟକ୍ତି ଏହା ଉର୍ଦ୍ଧ୍ୱରେ ଧାର୍ମିକ ଭାଇଚାରା ସୃଷ୍ଟି ନେଇ ଉଦ୍ୟମ ଜାରି ରଖିଛନ୍ତି। ନିକଟରେ ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି, ଯେଉଁଥିରେ ଦୁଇ ମୁସଲିମ ଭାଇ ନିଜ ନିଜ ବାହାଘର କାର୍ଡରେ ଭଗବାନ ଗଣେଶ ଏବଂ ରାଧାକୃଷ୍ଣଙ୍କ ଫଟୋ ଲଗାଇଛନ୍ତି। ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାର ଆନନ୍ଦପୁରରେ ଅନୁଷ୍ଠିତ ଏକ ବିବାହରେ ଏହା ଦେଖିବାକୁ ମିଳିଛି। କାର୍ଡରେ କେବଳ ଭଗବାନ ଗଣେଶ ଏବଂ ରାଧାକୃଷ୍ଣଙ୍କ ଫଟୋ ନୁହେଁ, ନିମନ୍ତ୍ରଣ ପତ୍ର ଉର୍ଦ୍ଦୁ ବଦଳରେ ହିନ୍ଦୀ ଭାଷାରେ ଛପାଯାଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦୁଇ ମୁସଲିମ ଭାଇଙ୍କ ଏଭଳି ବିବାହଘର କାର୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଅନେକ ଏହାକୁ ପସନ୍ଦ କରିଛନ୍ତି। Bureau report, mobile news 24/7।